ଓଡ଼ିଶା ରାଜନୀତିରେ ବ୍ୟୁରୋକ୍ରାଟ ପାୱାର କରିଡରରୁ ଡେଉଁଛନ୍ତି ପଲିଟିକ୍ସକୁ, ଭିଆରଏସ୍ ନେଇ କରୁଛନ୍ତି ଭୋଟ ଫାଇଟ୍। ପୂର୍ବତନ ଆଇଏଏସ୍ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ ଅବା ଅଶ୍ୱିନୀ ବୈଷ୍ଣବ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଭିକେ ପାଣ୍ଡିଆନ ହୁଅନ୍ତୁ କି ଏବେ ଏବେ ଶଙ୍ଖ ଧରିଥିବା ମିସେସ୍ ପାଣ୍ଡିଆନ, ପୁଣି ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ତାଲିକା ଦେଖିଲେ ଆହୁରି ଲମ୍ବିବ। ରାଜ୍ୟରେ ବାବୁଙ୍କୁ ଚଢ଼ିଛି ରାଜନୀତି ନିଶା। କିଏ ଅବସର ପରେ ତ ଆଉ କିଏ ଅଧାରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ଲମ୍ଫ ମାରୁଛନ୍ତି ରାଜନୈତିକ ମଇଦାନକୁ। ତେବେ ଫାଇଲ୍ ଛାଡ଼ି ପଲିଟିକ୍ସରେ ସକ୍ସେସ୍ ହୋଇଥିବା ବାବୁଙ୍କ ସଂଖ୍ୟା କିନ୍ତୁ ହାତ ଗଣତି। ସଫଳତାର ସିଡ଼ିରେ ସବୁଠୁ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରିରୁ ଭିଆରଏସ୍ ନେଇ ବିଜେପିରେ ଯୋଗ ଦେଇଥିବା ଅପରାଜିତା ଲଗାତାର ଦୁଇ ଦୁଇ ଥର ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହେବା ସହ ମୋଦିଙ୍କ କ୍ୟାବିନେଟ୍ରେ ପାୱାରଫୁଲ ମିନିଷ୍ଟର। ଆଇଆର୍ଏସ୍ ଅମର ପଟ୍ଟନାୟକ ରାଜ୍ୟସଭା ସାଂସଦ ହୋଇଛନ୍ତି। ତେବେ ସମସ୍ତଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିନି। ଏଇ ଯେମିତି ଚର୍ଚ୍ଚିତ ଓ ବିବାଦୀୟ ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନ ଭିଆରଏସ୍ ନେଇ ବିଜେଡିରେ ଯୋଗ ଦେଇ ନିର୍ବାଚନ ପରିଚାଳନା କରିଥିଲେ। ହେଲେ ଦଳର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏବେ ତାଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ଅନ୍ୟପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଓ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ମଧ୍ୟ ରାଜନୈତିକ ଜୀବନରେ ପରାଜୟର ସ୍ୱାଦ ଚାଖିଛନ୍ତି।
ପ୍ରଶାସନିକ ଢାଞ୍ଚାରେ କହିବେ ଯେ ମୋତେ କେହି ଭେଟି ପାରିବେନି, ମୋତେ ଭେଟିବା ପାଇଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କର ପରମିସନ୍ ନେବା ଦରକାର ଇତ୍ୟାଦି, ଯଦି ସେ ପୁରୁଣା ଢାଞ୍ଚାରେ ଆପଣ ଚାଲିବେ ତାହେଲେ କେବେ ହେଲେ ଆପଣ ସଫଳ ହୋଇପାରିବେନି। ପାରଳାଖେମୁଣ୍ଡିରେ କେଉଁ ସର୍କମଷ୍ଟାନ୍ସେସ୍ରେ ମୁଁ ଜିତି ପାରିଲି ନାହିଁ ତା ମୁଁ ଭଲ ଭାବରେ ଜାଣିଛି ଏବଂ ସେଇ ସର୍କମଷ୍ଟାନ୍ସେସ୍ ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ।
ପବ୍ଲିକ ଲୋକ ମଝିରେ ରହିବା କଥା, କ୍ଷେତ୍ରରେ ବୁଲିବା କଥା, ତାର ଦୁଃଖ ସୁଖ ଦେଖିବା କଥା। ତା ମଝିରେ ନ ରହିଲେ ଆପଣ ସଫଳ ହେଇପାରିବେନି। ପରିଶ୍ରମ ଦରକାର ଆଉ ପଇସା ବି ଦରକାର। ସେ ସିମ୍ପାଥି ଭୋଟ ବି ଯିବ ସେପଟେ, ଆଉ ରୁଲିଂ ପାର୍ଟି ସେ ଥିଲା ତ ସେ ଟାଇମ୍ରେ ଡିଫିକଲ୍ଟ ଥିଲା।
ରାଜ୍ୟ ରାଜନୀତିରେ ବ୍ୟୁରୋକ୍ରାଟଙ୍କ ତାଲିକା ଲମ୍ବିବାରେ ଲାଗିଛି। ପ୍ରଶାସନିକ ଅଭିଜ୍ଞତା ସେମାନଙ୍କର ବଡ଼ ଶକ୍ତି, କିନ୍ତୁ ରାଜନୀତିର ରଣାଙ୍ଗନରେ ଭୋଟରଙ୍କ ମନ ଜିଣି ନିର୍ବାଚନ ବୈତରଣୀ ପାର ହେବା ସମସ୍ତଙ୍କ ପାଇଁ ସହଜ ହେଉନି। ପ୍ରଶ୍ନ ଉଠୁଛି, ଗ୍ରାଉଣ୍ଡ ପଲିଟିକ୍ସରେ କାହିଁକି_ଫେଲ୍_ହେଉଛନ୍ତି ବାବୁ? ପାୱାରଫୁଲ ଅଫିସର ରାଜନୀତିରେ କାହିଁକି ଫ୍ୟୁଜ୍ ହୋଇଯାଉଛନ୍ତି? ବିଶେଷଜ୍ଞଙ୍କ ମତରେ ଲୋକଙ୍କ ଭିତରେ ଗ୍ରହଣୀୟତା ହେଉଛି ରାଜନୀତିର ମୂଳ ଆଧାର। ଜଣେ ଅଧିକାରୀଙ୍କୁ ସାଧାରଣ ପ୍ରାର୍ଥୀଙ୍କଠାରୁ ଅଧିକ ଗୁରୁତ୍ୱ ମିଳିଥାଏ, କିନ୍ତୁ ସେହି ପରାଜୟକୁ ଭୋଟରେ ପରିଣତ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଜନତାଙ୍କ ସମର୍ଥନ ବିନା ନିର୍ବାଚନ ଜିତିବା କଷ୍ଟକର।
ପ୍ୟାରୀମୋହନ ମହାପାତ୍ର ଯେତେବେଳେ ବିଜୁ ଜନତା ଦଳରେ ଗୋଟେ ପ୍ରମୁଖ ଭୂମିକାରେ ରହିଲେ, ତା ପରଠାରୁ ଖାସ କରି ଓଡ଼ିଶାରେ ଅଫିସରମାନଙ୍କ ଭିତରେ ସେଇ ଆମ୍ବିସନଟା ବୃଦ୍ଧି ପାଇଛି। ସିଏ ତାକୁ କେତେ ସଫଳତାରେ କନଭର୍ଟ କରିପାରିବେ, ସେଇଟା ବହୁତ ଫ୍ୟାକ୍ଟର ଉପରେ ନିର୍ଭର କରିବ।
ପାର୍ଟି ୟାଙ୍କୁ ନେଲା ସିନା, ଆଙ୍କ ତାକୁ ଇଏ ଯେଉଁ ଠିଆ ହେବେ, ତାଙ୍କୁ ଆଉ ଜଣେ କିଏ ପୁରୁଣା ଲୋକ ଥିବ ଯାଇପାରୁନି, ସେ ବିରୁଦ୍ଧ ଲାଗିଯିବ। କାରଣ ପାର୍ଟିର ପପୁଲାରିଟି, ଲୋକ ଯିଏ ଯାଉଛି, ଲୋକର ଖୋସାମତି ପରିମାଣ ଆଉ ପାର୍ଟିର ପପୁଲାରିଟି ଉପରେ ସେ ରାଜନୀତି ପଶିଲେ କରିବ।
ପ୍ରଶାସନରେ ଦକ୍ଷତା ଓ ରାଜନୀତିରେ ଲୋକପ୍ରିୟତା, ଏ ଦୁଇଟି ପୁରା ଅଲଗା। ଫାଇଲ୍ ସମ୍ଭାଳିବାର ଅଭିଜ୍ଞତା କେବେ ବି ଭୋଟରେ ଜିତାଇ ପାରେ ନା। ଏଣୁ ବ୍ୟୁରୋକ୍ରାଟରୁ ରାଜନେତା ହେବାର ଯାତ୍ରାରେ ସଫଳତାଠାରୁ ବିଫଳତାର ତାଲିକା ବେଶ୍ ଲମ୍ବା।
ପବ୍ଲିକ ସର୍ଭିସରୁ ପଲିଟିକାଲ ଫିଲ୍ଡ, ପାୱାର କରିଡରରୁ ସିଧା ରାଜନୈତିକ ମଇଦାନ। ରାଜ୍ୟ ରାଜନୀତିରେ ବଢ଼ୁଛି ଅଫିସରଙ୍କ କ୍ରେଜ୍। ପ୍ରଶାସନରେ ବାବୁମାନେ ସଫଳ ହୋଇଥିବା ବେଳେ ରାଜନୀତିରେ କାହିଁକି ପଛରେ? ଲୋକଙ୍କ ବିଶ୍ୱାସ ଜିତିବା କାହିଁକି ଏତେ କଷ୍ଟକର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।